ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଚିନ୍ତଲନାର ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ନଗେଶ ମୃତ। ଗତକାଲି ସନ୍ଧ୍ୟାରେ ହୋଇଛି ଏହି ଏନକାଉଣ୍ଟର। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଡିଆରଜି ଓ ଏସଟିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ସଫଳତା ମିଳିଛି। ନଗେଶକୁ ଧରେଇ ଦେବା ପାଇଁ ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ 9 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ନଗେଶ କାଲିମେଳା ଏଲ୍ଓସିରେ 6 ବର୍ଷ ଧରି କାମ କରିଥିଲା।
वो जो संभावित क्षेत्र था वहाँ पर नक्सली कुछ आर्म काडर के साथ हमारी पार्टी का आमना सामना हुआ, जिसमें नक्सलियों ने हमारे ऊपर फायर किया। हमारी पार्टी ने भी अपनी सुरक्षार्थ फायर किया। उसके बाद नक्सली उस एरिया से भाग गए। एरिया को सिक्योरली कॉर्डन करके जब सर्च किया गया तो हमको एक नक्सल काडर का शव, एक 300.315 बोर की बंदूक, एक पिट्ठू, टिफिन बम, 3 डेटोनेटर, कॉर्डेक्स वायर आदि नक्सल सामान मिला है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନରେ ରହିଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁଭଳି ଭାବରେ ବଡ଼ ସଫଳତା, ଦୁର୍ଦ୍ଦାନ୍ତ ମାଓବାଦୀ ନଗେଶ ଏନକାଉଣ୍ଟରରେ ମୃତ ହୋଇଛି, ତେଣୁ ଏ ପ୍ରକାର ସଫଳତା କେମିତି ମିଳିପାରିଲା ଏବଂ ଏଇ ସୂଚନା, ଗୁଇନ୍ଦା ତଥ୍ୟ ପୋଲିସ ନିକଟରେ କେମିତି ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଲ, ଯେଭଳି ଭାବରେ ଗତ କିଛି ଦିନ ତଳେ ଜାଣିଥିବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସେଇ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତଲନାର ଜଙ୍ଗଲରେ ଏକ ବଡ଼ ଧରଣର ମାଓବାଦୀ ଯାହାକି ପୋଲିସକୁ ଟାର୍ଗେଟ କରିଥିଲେ, ସେଥିରେ ଏସଟିଏଫ ଏବଂ ଡିଆରଜି ଯବାନ ଶହୀଦ ହେଇଯାଇଥିଲେ। ଯେଉଁଭଳି ଭାବରେ ସେମାନଙ୍କର ଏଇଭଳି ପୋଲିସକୁ ଟାର୍ଗେଟ କରିଥିଲେ, ତାକୁ ନେଇକି ଦୀର୍ଘ ଦିନ ଧରି ଅପରେସନ ଜୋରଦାର କରାଯାଇଥିଲା। ସେଇ ଜଙ୍ଗଲ ମଧ୍ୟରେ ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ର ମିଳିତ ଅପରେସନ ଜାରି ରହିଥିଲା। ତେବେ ଆଜି ଏସଟିଏଫ ଏବଂ ଡିଆରଜି ଯବାନର ମିଳିତ ଅପରେସନରେ ଏକ ଟପ୍ କ୍ୟାଡର ମାଓବାଦୀ କୁହାଯାଉଥିବା ଯାହାକି ଏସିଏମ୍ କ୍ୟାଡର ନାଗେଶକୁ ଏନକାଉଣ୍ଟର କରିଛନ୍ତି ପୋଲିସ। ତାପରେ ଏଇ ଘଟଣା ପରେ ମଧ୍ୟ ପୋଲିସ ଅଧିକ ଅପରେସନ କରିଥିଲା, ଯାହାକି ଅଧିକ ମାଓବାଦୀ ମୁତୟନ ହୋଇଥିବା ଆଶଙ୍କା କରିଥିଲେ। ତେବେ ଘଟଣାସ୍ଥଳରୁ ବନ୍ଧୁକ ଏବଂ ଟିଫିନ ବୋମା ଏଭଳି ବିଭିନ୍ନ ପ୍ରକାର ମାଓ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ନିଶ୍ଚିତ ଭାବରେ ଯୋଉ ଓଡ଼ିଶା ଛତିଶଗଡ଼ ବର୍ଡରରେ ନାଗେଶ ଏକ ବଡ ଧରଣର ଅପରେସନ ଜାରି ରଖିଥିଲା ଏବଂ ପୋଲିସକୁ ଅନେକ ସମୟରେ ଟାର୍ଗେଟ ମଧ୍ୟ କରୁଥିଲା। ଆଉ ଏଇ ଘଟଣା ପରେ ପୋଲିସକୁ ନିହାତି ଭାବରେ ଏକ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି।
ବହୁତ ଧନ୍ୟବାଦ ପ୍ରସାଦ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଚିନ୍ତଲନାର ଜଙ୍ଗଲରେ ଯେଭଳି ଭାବରେ ପୋଲିସର ଏନକାଉଣ୍ଟର କରାଯାଇଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ନଗେଶ ମୃତ୍ୟୁବରଣ କରିଛି। ଗତକାଲି ସନ୍ଧ୍ୟାରେ ଏଭଳି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଉ ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ମଧ୍ୟ ସୁରକ୍ଷାକର୍ମୀମାନେ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଡିଆରଜି, ଏସଟିଏଫ୍ ଯବାନ ଏହି ମିଳିତ ଅପରେସନ କରିଥିଲେ, ଯେଉଁଠି ସଫଳତା ମିଳିଥିଲା। ନଗେଶକୁ ଧରାଇ ଦେବା ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ 9 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା।